ମାତା ଏହାକୁ ନିଶ୍ଚୟ ସମ୍ମାନ ଦେବେ ବୋଲି ମୋର ବି ବିଶ୍ୱାସ। କଥାରେ ଲେଖା ହେଇଥିବା ନୀତିବାଣୀରେ ଅଛି, ଆପଣଙ୍କ କହିବା କଥା ଅନୁସାରେ ଯେ ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ଯଦି ଆପଣ କହିବା କଥା ଅନୁସାରେ ଯଦି ଆମର ପିଲାମାନେ ଯଦି ଗୁରୁଜନମାନଙ୍କୁ ସେବା କରିବେ, ନିଶ୍ଚିତ ଭାବରେ ଆୟୁ, ବିଦ୍ୟା, ଯଶ, ବଳ ପ୍ରାପ୍ତି ହେବ। ଏଠାରେ ଉପସ୍ଥିତ ଥିବା ପିତାମାତାମାନଙ୍କୁ ମଧ୍ୟ ଆପଣ ଯେଉଁ ବାଣୀ କହିଛନ୍ତି ଯେ ନିଜର ପୁତ୍ରକୁ ରାମ ଏବଂ କନ୍ୟାକୁ ସୀତା ରୂପେ ପରିଣତ କରିବେ, ତାହେଲେ ନିଶ୍ଚୟ ଆମର ଭାରତ ମାତାର ଜୟଗାନ ହେବ, ଆମର ସବୁ ପରିବେଶ ମଧ୍ୟ ଭଲ ହେବ। ଆଉ ପାଞ୍ଚଟା ସ୍ମରଣ ଶକ୍ତି ପାଇଁ ଯେଉଁ କହିଛନ୍ତି, ଏହା ନିଶ୍ଚିତ ଛାତ୍ରଛାତ୍ରୀମାନେ ମନେ ରଖିବେ ବୋଲି ଆମର ବିଶ୍ୱାସ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିକାର ସଭାର ସଭାପତିତ୍ୱ କରୁଥିବା ଡକ୍ଟର ଶଙ୍କର ପ୍ରସାଦ ବକ୍ସି ମହୋଦୟଙ୍କୁ, ସେ ନିଜର ଅଭିଭାଷଣ ପ୍ରଦାନ କରିବା।
ଶୁଭ ସନ୍ଧ୍ୟା। ପାରଳାଖେମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 34ତମ ବାର୍ଷିକ ଦିବସରେ ମଞ୍ଚାସୀନ ସମସ୍ତ ଅତିଥି, ପ୍ରଧାନ ଗୁରୁଜୀ ଏବଂ ଉପପ୍ରଧାନ ଗୁରୁଜୀ ତଥା ମୋ ଆଗରେ ବସିଥିବା ଏହି ମହାବିଦ୍ୟାଳୟର ଯେଉଁମାନେ ପୁରୋଧା, ଆମର ମହନ୍ତ ମହାରାଜ, ଅନାଦି ଭାଇନା, ଆମର ଆଶାଲତା ଦିଦି, ହରିମୋହନ ଭାଇ, ଆମର ଜନ୍ମେଜୟ ଭାଇ, ସୁଷମା ଦିଦି, ସମସ୍ତ ଗୁରୁଜୀ, ଗୁରୁମା ଏବଂ ଛୋଟ ଛୋଟ ଭାଇ ଭଉଣୀମାନେ, ନିମନ୍ତ୍ରିତ ଅତିଥି ବୃନ୍ଦ ଏବଂ ଇଲେକ୍ଟ୍ରୋନିକ ଆଣ୍ଡ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ମୋ ଆଗରୁ ବହୁତ ବକ୍ତା ପ୍ରାୟ ସମସ୍ତେ ବହୁତ କିଛି ଜିନିଷ କହିଯାଇଛନ୍ତି। ଆମର ବୃନ୍ଦାବନ ଭାଇ ସିଏ ତ ଏଭଳି କିଛି ଭାଷଣ ଦେଲେ ଯେଉଁଠି ଆମେ ମଧ୍ୟ ଏ ବୟସରେ ସେଥିରେ କିଛି କିଛି ଶିଖିବାକୁ ପାଇଲୁ। ତେଣୁ ବର୍ତ୍ତମାନ ମୁଁ ପିଲାମାନେ, ମୁଁ ବେଶୀ ସମୟ ନେବାକୁ ଚାହୁଁନି, କାହିଁକି ମୁଁ ଜାଣିଛି ଏଠି କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ସମସ୍ତଙ୍କର ବର୍ତ୍ତମାନ ଆଗ୍ରହ ଜମିଲାଣି। ଭାଷଣ ଶୁଣିବା ଏଇଟା ହେଉଛି, ଏଇଟା ଖାଲି ଗୋଟେ ଫର୍ମାଲିଟି, ଆମେ ଭାଷଣ ଦେଉଛୁ, ଦେବା କଥା ପଡ଼ିବ, ଦେବାକୁ ପଡ଼ିବ। ତେଣୁ ଆଗ୍ରହ ସମସ୍ତଙ୍କର ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ। ମୁଁ କେବଳ ଗୋଟେ ପଦେ ଦୁଇ ପଦ କିଛି କହିବି। ପିଲାମାନେ ଯେଉଁମାନେ ଟିକେ ଉଚ୍ଚ ଶ୍ରେଣୀ ଗଲେନି, 8th, 9th, 10th ପିଲାମାନେ, ସେମାନଙ୍କୁ ବିଶେଷ କରି ମୁଁ କହିବି, ତମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ। ବର୍ତ୍ତମାନ ଯୁଗ ଏମିତି ହେଲାଣି, ଖାଲି ସାଧାରଣ ଶିକ୍ଷା ଆମକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚେଇ ପାରିବ ନାହିଁ। ସମସ୍ତଙ୍କର ବାପା ମା, ସମସ୍ତଙ୍କର ଗୁରୁଜନ ମାନେ ଭାବୁଛନ୍ତି ବା ଚାହୁଁଛନ୍ତି ପିଲା ଇଞ୍ଜିନିୟରିଂ ହେଇଯିବ, ଡାକ୍ତର। ଇଞ୍ଜିନିୟର ତ ଆଜିକାଲି କମନ୍ ହେଇଗଲାଣି, ବହୁତ ସାଧାରଣ ଘଟଣା। କାରଣ ଓଡ଼ିଶାରେ 100ଟା ଇଞ୍ଜିନିୟରିଂ କଲେଜ। ଯେତେବେଳେ ଦିନ ଥିଲା ଏଠି ମାତ୍ର ଓଡ଼ିଶାରେ 3ଟି ଇଞ୍ଜିନିୟରିଂ କଲେଜ ଥିଲା, ସେତେବେଳେ ଇଞ୍ଜିନିୟର ହେଲେ ତାର ଗୋଟେ ସମ୍ମାନ ରହୁଥିଲା। ବର୍ତ୍ତମାନ 100ଟା ଇଞ୍ଜିନିୟରିଂ କଲେଜ ଛତୁ ଫୁଟିଲା ବେଳେ, ତେଣୁ ସମସ୍ତେ ତଥାପି ଚାହୁଁଛନ୍ତି ପଇସା ଦେଇକି ପାଠ ପଢ଼େଇଦେବା, ମେଡ଼ିକାଲ ପଢ଼େଇଦେବା, ଇଞ୍ଜିନିୟରିଂ ପଢ଼େଇଦେବା। କିନ୍ତୁ ପିଲାମାନଙ୍କୁ ମୁଁ କହୁଛି, ବହୁତ ତାର ତମର ଅନେକ ରାସ୍ତା ଅଛି। ଝିଅ ପିଲାମାନେ, ତମ ପାଇଁ ଗୋଟେ ଉଦାହରଣ ମୁଁ ଦେବି। ଶିଶୁ ମନ୍ଦିରର ଏହି ବାଳିକା ପିଲାମାନଙ୍କ ପାଇଁ ଗୋଟେ ଉଦାହରଣ ଦେବି, ଟିକେ ମନ ଦେଇକି ଶୁଣିବ। ଜାମ୍ମୁ କାଶ୍ମୀରର ଜଣେ police officer, lady police officer, ତାଙ୍କ ନାଁ ସହିଦା ପରଭିନ ଗାଙ୍ଗୁଲି। ସିଏ ପୋଲିସ ସବ୍ ଇନ୍ସପେକ୍ଟର ଜଏନ୍ ହେଲେ, ଝିଅ ପିଲା ମୁଁ କହୁଛି, ତାପରେ ପୁଅ ପିଲାଙ୍କ କଥା କହିବି।
ପୋଲିସ ସବ୍ ଇନ୍ସପେକ୍ଟର ଜଏନ୍ ହେଲେ, 5 ବର୍ଷ ପରେ ସିଏ encounter specialist, she became encounter specialist। ମାନେ କ'ଣ? ଯୋଉମାନେ ଆତଙ୍କବାଦୀଙ୍କୁ ଗୋଡ଼େଇ ଗୋଡ଼େଇ ମାରନ୍ତି, ସେ ମହିଳା ସବ୍ ଇନ୍ସପେକ୍ଟର ଏନକାଉଣ୍ଟର ସ୍ପେଶାଲିଷ୍ଟରେ ରହିଲେ, ଏନକାଉଣ୍ଟର ସ୍ପେଶାଲିଷ୍ଟ ଟିମ୍ରେ ରହିଲେ। ତ ତାଙ୍କର ଫାଷ୍ଟ ଆଟେମ୍ପ୍ଟ ତାଙ୍କ ନିଜର, ଯେତେବେଳେ ସିଏ ଗଲେ ଏନକାଉଣ୍ଟରକୁ, ଟେରରିଷ୍ଟ ଫେସ୍ କରିବାକୁ, ସିଏ ନିଜେ ଲେଖିଛନ୍ତି, ନିଜେ କହିଛନ୍ତି, ତମେ ଏଇଟା ଗୁଗୁଲରେ ବି ସର୍ଚ୍ଚ କରିପାରିବ। ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖିଥିଲି, ତାଙ୍କୁ ପଚରାଗଲା, ସେ କହିଲେ, ଫାଷ୍ଟ ଏନକାଉଣ୍ଟର ଯେତେବେଳେ ଗଲୁ ଆମେ ସକ୍ସେସ୍ ହେଇପାରିଲୁନି, ଗୋଟେ ବି ଆମେ ଆତଙ୍କବାଦୀକୁ ମାରିପାରିଲୁନି, ଫେଲ୍ ହେଇକି ଆସିଲୁ। ଆସିଲା ପରେ ମୋର ଜଣେ ସିନିୟର ଅଫିସର ତାଙ୍କୁ କହିଲେ, ଚିଡ଼େଇଲା ଭଳିଆ କହିଲେ, "ଏ तुम औरत लोग, ये तुम्हारा बस में नहीं है। ତମେ ସ୍ତ୍ରୀ ଲୋକ, ଏସବୁ ତ କାମ ତମେ କରିପାରିବନି, ଏନକାଉଣ୍ଟର ତମେ କରିପାରିବନି।" ସୋ ସିଏ ସେଇ ଇଣ୍ଟରଭ୍ୟୁରେ କହିଛନ୍ତି, ଆମର ଉଦିତ ନାରାୟଣଙ୍କ ପୁଅ ଯୋଉ ସିଙ୍ଗର, ତାଙ୍କ ପୁଅ ଆଦିତ୍ୟ ନାରାୟଣ, ତା ସାଙ୍ଗରେ ଇଣ୍ଟରଭ୍ୟୁଟା ହେଇଛି, ଆପଣମାନେ ଦେଖିପାରିବେ ଗୁଗୁଲରେ ବି। ତାକୁ ସେଇଠି କହିଲେ, ମୁଁ ମହିଳା ହେଲେ ବି ମୁଁ ଶପଥ ନେଉଛି ଏନକାଉଣ୍ଟର ସ୍ପେଶାଲିଷ୍ଟ ହେବି। ଏବଂ ତାଙ୍କୁ ଯେତେବେଳେ ସେ ଇଣ୍ଟରଭ୍ୟୁରେ ପଚରାଗଲା ଯେ ମ୍ୟାଡ଼ାମ, ଆପଣ କେତେଟା ଏନକାଉଣ୍ଟର କରିଛନ୍ତି? ସିଏ କହିଲେ, ମୁଁ ଆଉ 5 ବର୍ଷ ରହିଲି, ଦିନକୁ ଗୋଟେ ହିସାବରେ 5 ବର୍ଷ ଏନକାଉଣ୍ଟର କରିଛି, ଆପଣମାନେ ହିସାବ କରନ୍ତୁ କେତେ ହେଇଛି। ସୋ ସିଏ ହେଉଛନ୍ତି ଜଣେ ମହିଳା ସବ୍ ଇନ୍ସପେକ୍ଟର। ସେଇଠୁ ନା ବର୍ତ୍ତମାନ ସିଏ ବର୍ତ୍ତମାନ ଡିଏସ୍ପି ହେଲେଣି, 23 ବର୍ଷ ଚାକିରି କରିଛନ୍ତି। ଏଇଟା ମୁଁ କହିବାର ଉଦ୍ଦେଶ୍ୟ ହେଲା, ତାଙ୍କ ସ୍ୱାମୀ ବି ତାଙ୍କୁ ମନା କଲେ, ତମେ ଚାକିରି ପୋଲିସ ଚାକିରି ଛାଡ଼, ଘରେ ରୁହ, କ'ଣ କାମ କରିବ ଯାଇକି? ଇଏ ତାଙ୍କ ସ୍ୱାମୀକୁ କହିଲେ, ତମେ ଗୋଟେ କାମ, ତାଙ୍କ ସ୍ୱାମୀ ହେଉଛନ୍ତି ମିଲିଟାରୀ ଅଫିସର କର୍ଣ୍ଣେଲ, ତମେ ବର୍ଡରରେ ଜଗୁଛ, ଗୋଟେ କାମ କରୁଛ, ମୁଁ ଚାରିଟା କାମ କରୁଛି, ଘର କାମ କରୁଛି, ପିଲାଙ୍କୁ ପଢ଼ଉଛି, ଖାଇବାକୁ ଦଉଛି, ଯାଇକି ପୋଲିସ କାମ କରୁଛି, ଚାରିଟା କାମ ମହିଳା ହିସାବରେ ମୁଁ କରୁଛି। ତେଣୁ ଝିଅ ପିଲାମାନେ, ତମର ଦାୟିତ୍ୱ ବେଶୀ। ଏଇ ଯୋଉ ଏନକାଉଣ୍ଟର ସ୍ପେଶାଲିଷ୍ଟ ସାହିଦା ପରବିନ ଗାଙ୍ଗୁଲି, ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିଲା। ତାଙ୍କର ଏନକାଉଣ୍ଟର ସ୍ପେଶାଲିଷ୍ଟ ହିସାବରେ ବର୍ତ୍ତମାନ ସେ 23 ବର୍ଷ ଚାକିରି କରିକି ଜାମ୍ମୁ କାଶ୍ମୀର ପୋଲିସରେ ଅଛନ୍ତି। ପୁଅ, ଏଇଟା ଗଲା ଝିଅ ପିଲାମାନଙ୍କ ପାଇଁ ଉଦାହରଣ। ତମେ ଖାଲି ଇଞ୍ଜିନିୟର ହେବି, ଡାକ୍ତର ହେବି, ଏସବୁ ମନରୁ ଛାଡ଼ିଦିଅ। There are many ways, ଅନେକ ଜାଗା ଅଛି, ଅନେକ ଶାଖା ଅଛି। ତମେ ଯୋଉ ଶାଖାକୁ ଧରିବ, ସେ ଶାଖାକୁ ଦୃଢ଼ ଭାବରେ ଧର, ନିଶ୍ଚୟ ସଫଳ ହେଇପାରିବ। ସେମିତି ପୁଅ ପିଲାମାନଙ୍କୁ ମୁଁ କହୁଛି, ଉଦାହରଣ ତମ ଆଖି ଆଗରେ, ଆମ ଆଖି ଆଗରେ ଅଛି କିଶୋର ରଥ। କିଶୋର ରଥ ଗୋଟେ ସାମାନ୍ୟ ପଲ୍ଲୀ ଗାଁରୁ ଆସି ସିଏ ଇଣ୍ଟରନ୍ୟାସନାଲ, ଏ ବୟସରେ 60 ବର୍ଷ ପରେ ସିଏ ଇଣ୍ଟରନ୍ୟାସନାଲ ଗେମ୍ ଖେଳିବାକୁ ଯାଉଛନ୍ତି, ଭେଟରାନ୍ସ ଟୁର୍ଣ୍ଣାମେଣ୍ଟ ଗୁଡାକ। ସିଏ ହେଉଛନ୍ତି ଜଣେ ଉଦାହରଣ ଆମ ଆଖି ଆଗରେ ଏଇଠି। ସେମିତି ଅନେକ ଉଦାହରଣ ଅଛି। ତମେ ଖାଲି ସବୁବେଳେ ଆମର ଯୋଉ ପ୍ୟାରେଣ୍ଟସ୍ ମାନଙ୍କର ମାଇଣ୍ଡ ସେଟ୍ ରହୁଛି ଯେ ଆମେ ଆମ ପିଲାକୁ ଇଞ୍ଜିନିୟରିଂ ପଢ଼େଇଦେବୁ, ଡାକ୍ତର ପଢ଼ିବୁ, ତାକୁ ଟର୍ଚର କରୁଛନ୍ତି, ତାକୁ ପ୍ରେସର କରୁଛନ୍ତି, ତାକୁ ନାନା ପ୍ରକାର ହଇରାଣ କରୁଛନ୍ତି। ହଇରାଣ ମାନେ କ'ଣ? ତାଙ୍କର ଉଚ୍ଚ ଆଶା ଅଛି, ସେ ଆଶାର ସମୟ, ଆଶାର ସୀମା ନାହିଁ। କିନ୍ତୁ ଆମେ ଜାଣିବାକୁ ପଡ଼ିବ ପିଲାର ଇଣ୍ଟରେଷ୍ଟ କ'ଣ, ପିଲାର ଆଗ୍ରହ କ'ଣ, ପିଲା କୋଉଥିରେ ସେ ଯିବାକୁ ଚାହୁଁଛି, ତାକୁ ଧରିକି ଆମେ ପ୍ରସ୍ତୁତ ହେବା ଦରକାର। ତେଣୁ ଉଭୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ତାଙ୍କର ଗୁରୁ, ତାଙ୍କର ପିତାମାତାଙ୍କୁ ବି ଅନୁରୋଧ କରୁଛି, ପିଲାଙ୍କ ଉପରେ ପର୍ଟିକୁଲାରଲି ଟିନ୍ ଏଜ୍ ପିଲା ଯେଉଁମାନେ 13 ଟୁ 18, 19, ସେମାନଙ୍କ ଉପରେ ପ୍ରେସର ଦିଅନ୍ତୁ ନାହିଁ। ଆପଣ ଜାଣିଥିବେ, ରାଜସ୍ଥାନର କୋଟାରେ ଏ ବର୍ଷ କେବଳ 2023 ମସିହାରେ 32 ଜଣ ଛାତ୍ରଛାତ୍ରୀ ସୁଇସାଇଡ୍ କଲେ, ଆତ୍ମହତ୍ୟା କଲେ। 32 ଜଣ ଛାତ୍ରଛାତ୍ରୀ କୋଉମାନେ? ଯୋଉମାନେ ଯାଇଥିଲେ ସେଠି ଆଇଆଇଟି ପଢିବା ପାଇଁ, ଟ୍ରେନିଂ କୋଚିଂ ନେବା ପାଇଁ, ଇଞ୍ଜିନିୟରିଂ ଏନ୍ଆଇଟି କୋଚିଂ ନେବା ପାଇଁ, ମେଡିକାଲ କୋଚିଂ ନେବା ପାଇଁ ବାପା ମା ପଠେଇଥିଲେ। କାହାର ଗୋଟେ ପିଲା, କାହାର ଦୁଇଟା ପିଲା, ସେମାନେ ଯାଇକି କୋଟାରେ ପଢୁଥିଲେ, ହଷ୍ଟେଲରେ ରହୁଥିଲେ। ଯେତେବେଳେ ସେମାନେ ଦେଖିଲେ କମ୍ପିଟିସନ ଅଧିକ ହେଲାଣି, ସେମାନେ କମ୍ପିଟିସନରୁ ସହିତ ସେମାନେ ସମତାଳ ରଖିପାରୁନାହାନ୍ତି, ଅଲ୍ଟିମେଟଲି ସୁଇସାଇଡ୍ କରୁଛନ୍ତି। 32 ଜଣ ପିଲା କେବଳ 2023 ମସିହାରେ ସୁଇସାଇଡ୍ କଲେ। ଏଇଟା ହେଉଛି ବାପା ମାଙ୍କର ଭୁଲ। ଜବରଦସ୍ତି ତାଙ୍କ ମନରେ, ତାଙ୍କ ମୁଣ୍ଡରେ ପୁରେଇବା, ଏଇଟା ବାପା ମାଙ୍କର ଭୁଲ, ପ୍ୟାରେଣ୍ଟସ୍ ମାନଙ୍କର ଭୁଲ। ତେଣୁ ସମସ୍ତେ ବୁଝି ବିଚାରି ବର୍ତ୍ତମାନ ଏ ବୟସରେ 12 ବର୍ଷ, 13 ବର୍ଷ, 14, 15 ବର୍ଷ ପିଲାଙ୍କୁ ଜବରଦସ୍ତି ଠେଲି ଦିଅନ୍ତୁନି, ସେମାନଙ୍କୁ ସୁଯୋଗ ଦିଅନ୍ତୁ। ସେମାନେ ନିଜର ଜୀବିକା କ'ଣ ହବ, ସେମାନେ କ'ଣ ତାଙ୍କର ପ୍ରଫେସନ ସେମାନେ ଚାହୁଁଛନ୍ତି, ତାଙ୍କୁ ସେଇଟା ତାଙ୍କଠୁ ହାସଲ କରନ୍ତୁ। ବାଧ୍ୟବାଧକତା ଦ୍ୱାରା କୌଣସି ଜିନିଷ ହେଇପାରେ ନାହିଁ।
ଆମର ବର୍ତ୍ତମାନ ଶିଶୁ ମନ୍ଦିର ବିଷୟରେ ମୁଁ ଟିକେ କହିବି। ଏଇ ଶିଶୁ ମନ୍ଦିରର ଆମର ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ପ୍ରତିବର୍ଷ, ମୁଁ ଯେଉଁ 2-3 ବର୍ଷ ତ କୋଭିଡ଼ ହେଇଗଲା 2 ବର୍ଷ, ବର୍ତ୍ତମାନ ବି ମୁଁ ଦେଖୁଛି ଯେ ମ୍ୟାଟ୍ରିକ୍ ପରୀକ୍ଷାରେ, ଓଡ଼ିଶାର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପରୀକ୍ଷାରେ ଆମ ପିଲାମାନେ ଜିଲ୍ଲାରେ ସବୁବେଳେ ଟପର ହେଇକି ଆସୁଛନ୍ତି। ଏହା ଅତ୍ୟନ୍ତ ଗୌରବର ବିଷୟ ଏବଂ ସେଥିପାଇଁ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର ଗୁରୁଜୀ ଏବଂ ଗୁରୁମା ମାନେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ। ମୁଁ ମଧ୍ୟ ଅନେକ ସମୟରେ ଆସିଛି, ଆମର ସାହୁ ବାବୁଙ୍କ ସାଙ୍ଗରେ ଦେଖିଛୁ କ୍ଲାସରେ ପିଲାମାନଙ୍କୁ ଠିକ୍ ଭାବରେ ପଢ଼ା ହେଉଛି। ତେଣୁ ଏଇ ଶିଶୁ ମନ୍ଦିର ଗଜପତି ଜିଲ୍ଲାର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସବୁଠାରୁ ଭଲ ବିଦ୍ୟାଳୟ। ସରକାରୀ ତୁଳନାରେ, ସରକାରୀ ବିଦ୍ୟାଳୟ ତୁଳନାରେ ଆମେ କଳ୍ପନା କରିପାରିବା ନାହିଁ, କାରଣ ସରକାରୀ ବିଦ୍ୟାଳୟକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳୁଛି, ଶିକ୍ଷକ ଶିକ୍ଷିକାମାନେ ଅଛନ୍ତି, ଭଲ ଦରମା ପାଉଛନ୍ତି। କିନ୍ତୁ କେତେଟା ସରକାରୀ ସ୍କୁଲରେ ଗଜପତି ଜିଲ୍ଲାରେ ମୁଁ ଜାଣିଛି ରିଜଲ୍ଟ 0% ହେଇଛି। ତେଣୁ ଆମେ ସେମାନଙ୍କ ସହିତ ତୁଳନା କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଆମର ଶିକ୍ଷାନୁଷ୍ଠାନକୁ ସବୁବେଳେ ଉଚ୍ଚ ସ୍ଥାନ ଦେବୁ, ଉଚ୍ଚ ସମ୍ମାନ ଦେବୁ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଆମେ ସବୁବେଳେ ସମ୍ମାନ ଦେବୁ। ସେମାନେ ହେଉଛନ୍ତି ଆମର ଗୁରୁଜୀ ଏବଂ ଗୁରୁମା। ତେଣୁ ସବୁବେଳେ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଆମେ ଆକୁ ଆହୁରି ଉନ୍ନତରୁ ଉନ୍ନତ ମାନର କରିବାକୁ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କ ସହଯୋଗ ବି ସେଥିପାଇଁ ଦରକାର। ସେଥିପାଇଁ ସହଯୋଗ କଲେ ନିଶ୍ଚୟ ଆହୁରି ଆମର ଉନ୍ନତି ହେବ, ଏହି ଅନୁଷ୍ଠାନର ବି ଉନ୍ନତି ହେବ। ଜୟ ହିନ୍ଦ, ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ ଆମର ଛାତ୍ର ସମାଜକୁ ଲକ୍ଷ୍ୟ ରଖି ପାଠ ପଢ଼ିବା ପାଇଁ କହିଛନ୍ତି। ଯେହେତୁ କଥାରେ ଅଛି, ଯଦି ଲକ୍ଷ୍ୟବିହୀନ ଜାହାଜ ସମୁଦ୍ର ଯେପରି ଘେରି ବୁଲୁଥାଏ।